ଜୟ ଜଗନ୍ନାଥ ସାଙ୍ଗମାନେ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆଉ ଗୋଟେ ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ଯଦି ଆମେ ଦେଖିବା, ଟୋଟାଲ୍ 74 ଗୋଟି ପଦବୀ ପାଇଁ ଏବେ ଫର୍ମ ପଡ଼ୁଛି। ତା'ର ଷ୍ଟାର୍ଟିଂ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଫର୍ମ ଅନଲାଇନ୍ ଆବେଦନ କରିବାର, କିପରି ଫର୍ମ ଆବେଦନ କରିବେ, ତା ସହିତ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଆପଣମାନଙ୍କର ରହୁଛି, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଦେଖିବା। ତା ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କେତେ ରହୁଛି, ଏଜ୍ କେତେ ରହିବ, ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନ, ସିଲେକ୍ସନ୍ ପ୍ରୋସେସ୍ ସବୁକିଛି ଆମେ ଡିଟେଲ୍ସରେ ଆଲୋଚନା କରିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିନେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ ଦେଖନ୍ତୁ, ଆପଣମାନଙ୍କର ନୋଟିସଟା OSSC ତରଫରୁ 3 ଏପ୍ରିଲରେ ଆସିଥିଲା, ଯେଉଁଟାକି ଆପଣମାନଙ୍କର ରିସେଣ୍ଟ ନ୍ୟୁଜ୍ ଅଟେ। ତ ଏଥିରେ ଲେଖା ହେଇଥିଲା, "Detail advertisement of combined recruitment examination for junior stenographer, junior grade typist, typist cum scribe assistant 2025 under various department of Government of Odisha, Bhubaneswar." ତ ଏଇ ଆପଣଙ୍କର ଏଇଟା ଭ୍ୟାକେନ୍ସି ରହୁଛି ଆପଣଙ୍କର ଗ୍ରେଡ୍ ଟାଇପିଷ୍ଟ ଆଉ ଟାଇପିଷ୍ଟ କମ୍ ସ୍କ୍ରାଇବ୍ ପାଇଁ। ଏଥିରେ ଯଦି ଆମେ ଦେଖିବା, ଅନଲାଇନ୍ର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି 4 ଏପ୍ରିଲ, ମାନେ ଅଲରେଡ଼ି ଏବେ ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି ମେ 3 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଦେଖିବା, ଅନଲାଇନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ରହୁଛି 6 ମେ। ଯଦି ଦେଖିବା ଆମେ date of online application form 8 May ପର୍ଯ୍ୟନ୍ତ ଆପଣମାନେ ତାକୁ ଯଦି କିଛି କରେକ୍ସନ୍ କରିବାର ଥିବ, ଭୁଲଭାଲ ହେଇଥିବ, ତାକୁ ଏଡ଼ିଟ୍ କରିପାରିବେ ଆପଣ 8 ମେ ଯାଏଁ। ବୁଝିପାରିଲେ ସମସ୍ତେ? ଏଇଟାକୁ ଅନଲାଇନ୍ରେ ଆବେଦନ କରିବେ। OSSCର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଫର୍ମ ଆବେଦନ କରିପାରିବେ। ଏବେ ଯଦି ଦେଖିବା ଆମେ, ଯେଉଁ 74 ଗୋଟି ଭ୍ୟାକେନ୍ସି ରହୁଛି, କେଉଁ କେଉଁ ଆପଣଙ୍କ ଡିପାର୍ଟମେଣ୍ଟରେ ରହୁଛି, ଆମେ ପ୍ରଥମ ଦେଖିନେବା। ଜୁନିୟର ଷ୍ଟେନୋଗ୍ରାଫର ଡିଷ୍ଟ୍ରିକ୍ଟ ଅଫିସରେ, ଯେଉଁଟାକି EIC water resource ଭୁବନେଶ୍ୱରରେ ରହୁଛି। ଟୋଟାଲ୍ ଭ୍ୟାକେନ୍ସି 24ଟା, ସବୁକିଛି ଗ୍ରୁପ୍ ସିର ଭ୍ୟାକେନ୍ସି ଅଟେ ଏବଂ ସେଭେନ୍ଥ ପେ ସ୍କେଲ୍ ଅନୁସାରେ ଆପଣଙ୍କୁ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ପେ ସ୍କେଲ୍ ମିଳିବ। ତାପରେ ଯଦି ଦେଖିବା, ଜୁନିୟର ଷ୍ଟେନୋଗ୍ରାଫରରେ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ ତରଫରୁ ନିଯୁକ୍ତି ସୁଯୋଗ ରହିବ। 40ଟା ଏଥିରେ ଭ୍ୟାକେନ୍ସି ରହୁଛି। ଏଟା ମଧ୍ୟ ଗ୍ରୁପ୍ ସି, ଦରମା ମଧ୍ୟ ସେମ୍ ରହିବ। 3 ନମ୍ବରରେ ରହୁଛି ଜୁନିୟର ଷ୍ଟେନୋଗ୍ରାଫର। ଏଥିରେ ଡିରେକ୍ଟର ଅଫ୍ ଟ୍ରେଜେରୀ ଆଣ୍ଡ ଇନ୍ସପେକ୍ସନରେ ଭ୍ୟାକେନ୍ସି ରହୁଛି। ଏଥିରେ ଭ୍ୟାକେନ୍ସି ଦେଖିବା, ତିନିଟା ଭ୍ୟାକେନ୍ସି। ଏଟା ମଧ୍ୟ ଗ୍ରୁପ୍ ସି ଏବଂ ସାଲାରୀ ମଧ୍ୟ ସେମ୍ ରହିବ। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର ପାଞ୍ଚଟା ଭ୍ୟାକେନ୍ସି ରହିବ। ଗ୍ରୁପ୍ ସିର ପଦବୀ, 19,000ରୁ 63,000 ପର୍ଯ୍ୟନ୍ତ ଆପଣମାନଙ୍କର ଲେଭଲ୍ 4 ଅନୁସାରେ ଦରମା ମିଳିବ। ତାପରେ ଆସିଲା ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଆସିଷ୍ଟାଣ୍ଟ। ଏଥିରେ ଆପଣଙ୍କର ଲ ଡିପାର୍ଟମେଣ୍ଟ ଓଡ଼ିଶା ଭୁବନେଶ୍ୱରରେ ଭ୍ୟାକେନ୍ସି ରହିଛି, ଦୁଇଟା ଭ୍ୟାକେନ୍ସି। ଗ୍ରୁପ୍ ସିର ପଦବୀ, 19,000ରୁ 63,000 ପର୍ଯ୍ୟନ୍ତ ଆପଣମାନଙ୍କର ପେ ସ୍କେଲ୍ ରହିବ ବା ସାଲାରୀ। ଯଦି ଆମେ ଏବେ ଦେଖିବା, ଆପଣମାନଙ୍କର ନେକ୍ସଟ ରହୁଛି କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି। ଯଦି ଆମେ ଦେଖୁଛନ୍ତି, ଏଥିରେ ଆପଣ ଦେଖନ୍ତୁ, UR category, ST category, SC, SEBC ଆଉ ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର ଏତିକି। ଏଥିରେ ଆମେ ଯଦି ଦେଖୁଛନ୍ତି, ଏଥିରେ ମଧ୍ୟ ମହିଳାମାନେ ଆବେଦନ କରିପାରିବେ, ଯେଉଁଥିରେ କି ମହିଳାମାନଙ୍କର ଭ୍ୟାକେନ୍ସି ମଧ୍ୟ ରହୁଛି। ଉଭୟ ପୁରୁଷ ମହିଳା ଭ୍ୟାକେନ୍ସି ରହୁଛି। ଏ ପେଜ୍ର ସ୍କ୍ରିନସଟ୍ ଆପଣମାନେ ନେଇପାରିବେ। ତ କାଟାଗୋରୀ ୱାଇଜ୍ ଆପଣ ମଧ୍ୟ ଭ୍ୟାକେନ୍ସିକୁ ଆବେଦନ କରିପାରିବେ। ଟୋଟାଲ୍ 74 ଭ୍ୟାକେନ୍ସିରେ 24 ଭ୍ୟାକେନ୍ସି ରହୁଛି ଝିଅ ପିଲାମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ। ଏବେ ଯଦି ଆମେ ନେକ୍ସଟ ଦେଖୁଛନ୍ତି, ଦେଖନ୍ତୁ, କ୍ୱାଲିଫିକେସନ୍ ଆଉ ଏଜ୍ ଦେଖିବା ଯଦି, ଆମର ପ୍ରଥମ ଜୁନିୟର ଷ୍ଟେନୋଗ୍ରାଫର ପାଇଁ କ୍ୱାଲିଫିକେସନ୍ ରହିଛି HSC examination for such the other qualification are equivalent to HSC examination, ମାନେ ହାୟର ଯେଉଁଟାକି ଆମର ରହୁଛି ଦଶମ, ତା ସହିତ ITI ଯଦି କରିଛନ୍ତି stenography, certificate on basic computer skill। ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ସ୍କିଲ୍ର ବେସିକ୍ ଯେଉଁଟାକି PGDCA ତା'ର ସାର୍ଟିଫିକେଟ୍, କିମ୍ବା ଆପଣଙ୍କ ପାଖରେ ଯଦି ITI stenography ଅଛି, କିମ୍ବା ଆପଣଙ୍କର ଦଶମ ସାର୍ଟିଫିକେଟ୍ ଅଛି, ଦଶମ କ୍ୱାଲିଫିକେସନ୍ କରିଛନ୍ତି, ତାହେଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ବୟସ ସୀମା 1/1/2025କୁ ଯଦି 21ରୁ 32 ବର୍ଷ ହେଉଥିବ, ତାହେଲେ ଆପଣ ଏଲିଜିବୁଲ୍ ଅଟନ୍ତି। ତାପରେ ଆସିଲା ଜୁନିୟର ଷ୍ଟେନୋଗ୍ରାଫର, ଯେଉଁମାନେ ଫର୍ମ ପକାଇବେ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକରେ। ତ ଆପଣମାନଙ୍କର ଷ୍ଟେନୋଗ୍ରାଫି ଯେମିତିକି candidate must possesses a bachelor degree, ଆପଣ +3 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଯେକୌଣସି ୟୁନିଭର୍ସିଟିରେ। ତ ମିନିମମ୍ ଆପଣଙ୍କର 80ଟା ୱାର୍ଡ଼ ପର୍ ମିନିଟ୍ରେ ଆପଣମାନଙ୍କର ଟାଇପିଂ କରିପାରୁଥିବା ଦରକାର। ଇଂଲିଶ, ଓଡ଼ିଆ ଆପଣମାନଙ୍କର ନଲେଜ୍ ଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ ଏବଂ ବୟସ ସୀମା 21ରୁ 32 ବର୍ଷ। ତ +3 ପାସ୍, 80ଟା ୱାର୍ଡ଼ ପର୍ ମିନିଟ୍ରେ ଆପଣମାନେ ଟାଇପ୍ କରିପାରୁଥିବା ଦରକାର। ତାପରେ ଆସିଲା Junior stenographer Directorate of Treasury and ଇନ୍ସପେକ୍ସନରେ। ଏଥିରେ 18ରୁ 32 ବର୍ଷ ରହିଛି। ମିନିମମ୍ କ୍ୱାଲିଫିକେସନ୍ +2 ରହିଛି, ଯେଉଁଟାକି ଆପଣମାନଙ୍କର ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ସବୁ ପିଲା ଏଥିରେ ଆବେଦନ କରିପାରିବେ। ତ।
ତ ଆପଣଙ୍କର ମିନିମମ୍ ସ୍ପିଡ଼ ମଧ୍ୟ 80ଟା ରହିବ ପର୍ ୱାର୍ଡ଼ରେ। ଯଦି 80ଟା ୱାର୍ଡ଼ ଆପଣମାନେ ଟାଇପିଂ କରୁଛନ୍ତି, ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ଥିବ, ତାହେଲେ ଏଇ ପଦବୀ ପାଇଁ ଆପଣ ଏଲିଜିବୁଲ୍ ରହୁଛନ୍ତି। ତାପରେ ଆସିଲା Junior Grade Typist, Director of Prisons and Correctional ସର୍ଭିସରେ। ଏଥିରେ ଦଶମ ସାର୍ଟିଫିକେଟ୍ ମାଗିଛି। ଯଦି ଦଶମ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ଅଛି, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏ ଫର୍ମଟିକୁ ଆବେଦନ କରିପାରିବେ। 18ରୁ 32 ବର୍ଷ ଆପଣଙ୍କର ବୟସ ସୀମା ରହିବ। ତାପରେ ଆସିଲା 5ରେ Typist cum Scribe Assistant Law ଡିପାର୍ଟମେଣ୍ଟରେ। ଏଥିରେ ଆପଣଙ୍କର +2 ଏନି ଡିସିପ୍ଲିନରେ, ମାନେ ଗ୍ରାଜୁଏସନ୍, ସରି, +2ରେ ଆପଣଙ୍କର ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସେଥିରେ ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି, +2 ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ନଲେଜ୍ ଥିବ ଓଡ଼ିଆ, ଇଂଲିଶରେ ଏବଂ 40ଟା ୱାର୍ଡ଼ ପର୍ ମିନିଟ୍ରେ ଆପଣମାନେ ଇଂଲିଶରେ ଟାଇପ୍ କରୁଥିବେ, ଓଡ଼ିଆରେ 20ଟା ୱାର୍ଡ଼ ପର୍ ମିନିଟ୍ରେ ଯଦି ଆପଣମାନେ ଟାଇପ୍ କରୁଥିବେ, ତା ସହିତ ବେଶୀ କମ୍ପ୍ୟୁଟର ନଲେଜ୍ ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଫର୍ମ ଆବେଦନ କରିପାରିବେ। ଏଥିରେ 21ରୁ 32 ବର୍ଷ ଆପଣଙ୍କର ବୟସ ସୀମା ମାଗିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ୱିଥ୍ ଏଲିଜିବୁଲ୍ ଅଛନ୍ତି, ଫର୍ମଟିକୁ ନିହାତି ଭାବେ ଆବେଦନ କରିବେ। ମୁଁ ଆଉ କିଛି ସମୟ ପରେ ବା 1ରୁ 2 ଦିନ ଭିତରେ ଆପଣମାନଙ୍କର ଅନଲାଇନ୍ରେ ଆବେଦନ କିପରି ଘରେ ବସି ନିଜ ଫୋନ୍ ମାଧ୍ୟମରେ କରିପାରିବେ, ତାର ଆଉ ଏକ ଭିଡ଼ିଓ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ ଫର୍ମ ଆବେଦନ କରିପାରିବେ ବିନା କିଛି ଭୁଲରେ। ଯଦି ଦେଖିବା ପ୍ଲାନ୍ ଅଫ୍ ପାଟର୍ନ ବା ଏକ୍ଜାମିନେସନ୍ର ପାଟର୍ନ କ'ଣ ରହିବ, ଷ୍ଟେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଯେଉଁଟାକି ଗୋଟେ ପେପର 150 ମାର୍କର ଏକ୍ଜାମ୍ ହେବ। ତାପରେ ଆପଣମାନଙ୍କର ନେକ୍ସଟ ରହିଛି ଷ୍ଟେଜ୍ 2। ଏଥିରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ଲାଙ୍ଗୁଏଜ୍ ପେପର ରହିବ। 100 ମାର୍କର ଏକ୍ଜାମ୍ ଆପଣମାନେ ଏଥିରେ ଦେବେ। ତାପରେ ଷ୍ଟେଜ୍ 3ରେ କମ୍ପ୍ୟୁଟର ସ୍କିଲ୍ ରହୁଛି ଆଉ ଷ୍ଟେନୋଗ୍ରାଫି, ଏସବୁ ଟେଷ୍ଟ ଆପଣଙ୍କର କରାଯିବ। ତ ଏଇ ପେଜ୍ରେ ଦେଖିପାରୁଥିବେ, 50 50 ମାର୍କ ସବୁକିଛି ଏଥିରେ ରହିବ। ତ ଆପଣଙ୍କର ସେଥିରେ ଟାଇପିଂ କରାଯିବ ଯେ ଷ୍ଟେନୋଗ୍ରାଫି ଆପଣମାନେ ଶିଖିଛନ୍ତି କି ନାହିଁ, ଟାଇପିଂ କରିପାରୁଛନ୍ତି କି ନାହିଁ, ସେସବୁ ଆପଣଙ୍କର ହେବ। ତାପରେ ଷ୍ଟେଜ୍ 4ରେ ରହିଲା ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ବା ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ତାପରେ ଆପଣମାନଙ୍କର ସିଲେକ୍ସନ୍ ହୋଇଗଲା ପରେ ଆପଣଙ୍କର ଜଏନିଂ ଲେଟର୍ ଆସିଯିବ। ଯଦି ଦେଖିବା ଆମର ପ୍ଲେସ୍ ଆଉ ଡେଟ୍ ଅଫ୍ ଏକ୍ଜାମିନେସନ୍, ତାହେଲେ ପ୍ରିଲିମିନାରୀ ଏକ୍ଜାମିନେସନ୍ ମେ ଆଉ ଜୁନ୍ ଭିତରେ ହେବ ବୋଲି ଏଇଟା ଅଛି, ମେନସନ୍ ଅଛି। ତ ମେ ଜୁନ୍ ମାନେ ଏପ୍ରିଲ ମାସରେ ଆପଣମାନଙ୍କର ଫର୍ମ ମେ ମାସରେ ସରିଲା ପରେ, ତ ମେ ଲାଷ୍ଟ ଆଡ଼କୁ କିମ୍ବା ଜୁନ୍ ଫାଷ୍ଟ ଆଡ଼କୁ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଯଦି ଆମେ ଦେଖୁଛନ୍ତି, will be ଯେଉଁ ଆପଣଙ୍କର ନୋଟିସ୍ରେ ଯେତେବେଳେ ବି ଯେଉଁ ଏକ୍ଜାମ୍ ହେବାକୁ ଥିବ, ତା ପୂର୍ବରୁ କିଛି ଦିନ ଆସିଯିବ ନୋଟିସ୍। ତ ସେ ନୋଟିସ୍ ଅନୁସାରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଆପଣଙ୍କର ପ୍ରପର୍ ପ୍ଲେସ୍ଟା ଆସିଯିବ। ଏତିକି ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ସହ ସେୟାର କଲି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି, ନିଜ ଫୋନ୍ରେ ଘରେ ବସି କିପରି ଫର୍ମଟିକୁ ଆବେଦନ କରିପାରିବେ। Thanks for watching.